ଶ୍ରଦ୍ଧେୟ ପିଲାମାନେ, ଆଜି ଆମେ ଏଇ ଅଣୁ ପରମାଣୁ ଚାପ୍ଟରର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିବା, ଯାହାକି ରସାୟନ ବିଜ୍ଞାନର ବ୍ୟାକବୋନ୍ କୁହାଯାଏ, ତାହା ହେଉଛି ମୋଲ୍। ପିଲାମାନେ, ମୋଲ୍ ଜାଣିଛ କ'ଣ? ମୋଲ୍ ହେଉଛି ଏକ ବିରାଟ ବିରାଟ ସଂଖ୍ୟା। ସେ ସଂଖ୍ୟାକୁ ଆମେ କେତେ କହିପାରିବା ଦେଖ ଯେ 6.022 into 10 to the power 23, ଅର୍ଥାତ୍ ଆମେ 6022ରେ 20ଟା ଶୂନ ଦେବା, ଏତେ ବଡ଼ ସଂଖ୍ୟା। ସେ ବିଷୟରେ ଆଜି ଆମେ ପଢ଼ିବା, ସେ ମୋଲଟା କ'ଣ। ବର୍ତ୍ତମାନ ଦେଖ, ଆମେ ଯେତେବେଳେ ହିସାବ କରୁଛନ୍ତି ସାଧାରଣ, ଆମେ କହୁଛନ୍ତି ହଳେ ଜୋତା ଆଣ। ହଳେ ଜୋତା ମାନେ କ'ଣ ବୁଝୁଛନ୍ତି? ଆମେ ଦୁଇଟା ଜୋତା ଆଣ। ଯଦି ଗୋଟେ ଡଜନ କଦଳୀ ବୁଝୁଛନ୍ତି, ଗୋଟେ ଡଜନ କଦଳୀ ଆଣ, ତା ମାନେ କ'ଣ? 12ଟି ଆଣ। ଆମେ ଗୋଟେ ଦୁଇଟା ନ କହି ଏକାଥରେ ଗୋଟେ ଡଜନ କହୁଛନ୍ତି 12ଟା ପାଇଁ। ଆମେ ଗୋଟେ ଜିନିଷ ଏଇଠୁ ଧରନ୍ତୁ ହେଲା ଗୋଟେ ରାସ୍ତା 10 କିଲୋମିଟର, ଆମେ ତାକୁ ଆଉ କିଲୋମିଟରକୁ ସେଣ୍ଟିମିଟର ପ୍ରକାଶ କରିବା କି? ପେନ୍ଟା କେତେ ସେଣ୍ଟିମିଟର ଆମେ କହିପାରିବା, ଏଇଟା ହେଉଛି 15 ସେଣ୍ଟିମିଟର। କିନ୍ତୁ ଏଇଠୁ ରାସ୍ତା ଆନନ୍ଦପୁର କେତେ ଯଦି ଆମେ କହିବା, ତାକୁ ଆମେ ସେଣ୍ଟିମିଟର ପ୍ରକାଶ କରିପାରୁନାହାନ୍ତି, ତାକୁ ବଡ଼ ଏକରେ ପ୍ରକାଶ କରୁଛନ୍ତି କିଲୋମିଟର। ସେହିପରି ଗୋଟେ ହଳ କହିଲା ମାନେ ଦୁଇଟାକୁ ବୁଝାହେଉଛି, ଗୋଟେ ଡଜନ କହିଲା ମାନେ 12ଟାକୁ ବୁଝାହେଉଛି, ଗୋଟେ ଗ୍ରସ୍ କହିଲା ମାନେ 144ଟାକୁ ବୁଝାହେଉଛି, ଆମେ ଗୋଟେ ରିମ୍ କାଗଜ କହିଲା ମାନେ 500 ଫର୍ଦ୍ଦକୁ ବୁଝାହେଉଛି। ସେଇଭଳି ରସାୟନ ବିଜ୍ଞାନରେ ଆମେ ଏତେ ଯେଉଁ ଅଛି ଆମର ଅଣୁ, ପରମାଣୁ, ଇଲେକ୍ଟ୍ରନ୍, ପ୍ରୋଟନ୍, ଆକୁ ଯଦି ମାପିବା, ଆକୁ ମାପିବା ପାଇଁ ଆଉ ଗୋଟେ ଡଜନ ବ୍ୟବହାର କରିପାରିବେ ନାହିଁ। ଗୋଟେ ଡଜନ ମାନେ 12ଟା। ଆମେ କଦଳୀ ଗୁଡ଼ାକ ଗଣି ଦେଉଛନ୍ତି, କିନ୍ତୁ ଅଣୁ ପରମାଣୁଟା ବହୁତ ଛୋଟ ଛୋଟ ନା, ତାକୁ ଆମେ ଗଣିପାରିବାନି। ତାକୁ ଆମେ ଆଉ ଏଇ ଯେଉଁ 12ଟା ବା 144ଟା ଏଇଭଳି ଆମେ ଆଉ ଗଣିକି ତାକୁ ଡଜନ, ଗ୍ରସ୍ ଇତ୍ୟାଦିରେ ଆଉ ପ୍ରକାଶ କରିପାରିବା ନାହିଁ। ସେଥିପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଏକକ ବ୍ୟବହାର କରାଯାଏ, ସେଇଟା କୁହାଯାଏ ରସାୟନ ବିଜ୍ଞାନର ଏକକ, ସେଇଟା ହେଉଛି ଗୋଟେ ମୋଲ। ସେଇ ମୋଲଟାକୁ ମଧ୍ୟ କୁହାଯାଏ ଆଭୋଗାଡ୍ରୋଙ୍କ ସଂଖ୍ୟା, ତାକୁ ଲେଖାଯାଏ N0, N0 ବା Na। ଏଇଟା ଲେଖାଯାଏ, ଏଇଟା ହେଉଛି 6.022 into 10 to the 23। ଏତିକିଟି ପରମାଣୁକୁ କୁହାହେଉଛି ଗୋଟେ ମୋଲ କୁହାହେଉଛି। ତାହେଲେ ଆମେ ମୋଲଟା ହେଲା କ'ଣ ନା, ଆମେ ଏଇ ଯେଉଁ ଅଣୁ, ପରମାଣୁ, ଆୟନ, ଇଲେକ୍ଟ୍ରନ୍ ଇତ୍ୟାଦି ମାପର ଏକକଟାକୁ ଆମେ ମୋଲ ଏକକରେ ପ୍ରକାଶ କରିବା। ମୋଟାମୋଟି ଆମେ କହିବାକୁ ଗଲେ ମୋଲ ହେଉଛି ଏକ ରାସାୟନିକ ଏକକ। ଆମେ ପିଲେ ଏକ ମୋଲ ସୋଡ଼ିୟମ ପରମାଣୁ କହିବା, ଗୋଟେ ମୋଲ ସୋଡ଼ିୟମ ପରମାଣୁ, ଏକ ମୋଲ ସୋଡ଼ିୟମ ପରମାଣୁ, ତାମାନେ କେତୋଟି ପରମାଣୁ ହେବ ନା ଇଏ ହେଇଯିବ 6.022 into 10 to the 23। ଏତିକିଟି ପରମାଣୁକୁ ଆମେ କହିବା ଗୋଟେ ମୋଲ ପରମାଣୁ। ସେମିତି ଗୋଟେ ମୋଲ ଆୟନ କହିଲା ମାନେ ସେଇ 6.022 into 10 to the 23ଟି ଆୟନକୁ ଆମେ ବୁଝିବା। ଏକ ମୋଲ ଅଣୁ କହିଲା ମାନେ ଆମେ ସେଇ ବି ଏକା ଜିନିଷ, ସେ 6.022 into 10 to the 23ଟି ଅଣୁକୁ ଆମେ ବୁଝିବା। ଆଚ୍ଛା, ଏତେ ଗୁଡ଼ାଏ ଯେଉଁ ରହୁଛି, ଆମେ ଧରନ୍ତୁ କହିବା ଆମେ ଏକ ମୋଲ ଜଳ, ଗୋଟେ ମୋଲ ଜଳ, ଏକ ମୋଲ ଜଳ, ଏକ ମୋଲ ଜଳ କହିଲା ମାନେ ଆମେ ବୁଝିଲେଣି 6.022 into 10 to the 23। ଆଉ ଏଇ 10 to the 23 କହିଲା ବେଳକୁ ଆମେ ତ ବୁଝୁଛନ୍ତି କେତେ ବିରାଟ ସଂଖ୍ୟା। ତାହେଲେ ଏତେ ଗୋଟେ ବିରାଟ ସଂଖ୍ୟକ ଜଳ ଅଣୁକୁ ଆମେ ପିଲେ ହାତ ପାପୁଲିରେ ଧରିପାରିବା କି? କିମ୍ବା ମୁଁ କହିବି ଏକ ମୋଲ ଆଇରନ୍ ବା ଲୁହା, ଏକ ମୋଲ ଲୁହାକୁ ଆମେ ହାତ ପାପୁଲିରେ ଧରିପାରିବା କି? ତେବେ ତ କ'ଣ ଉତ୍ତର ଦେବ? ଏତେ ଗୁଡ଼ାଏ ଅଣୁ ତାକୁ ହାତ ପାପୁଲିରେ ଧରିବା ସମ୍ଭବ ନା? ସମ୍ଭବ। କିପରି ସମ୍ଭବ ମୁଁ ଧୀରେ ଧୀରେ ତୁମକୁ କହିବି, ତାପରେ ଆମେ କହିବା ସେଟା ହେଉଛି କ'ଣ, ତାକୁ ଆମେ ପଢ଼ିବା ଯେ ମୋଲାର ବସ୍ତୁତ୍ୱ। ମୋଲାର ବସ୍ତୁତ୍ୱ କ'ଣ? ଆମେ ଯେତେବେଳେ ଦେଖ ବ୍ୟାଙ୍କରେ କ'ଣ କରନ୍ତି, ବ୍ୟାଙ୍କରେ ସବୁ ଟଙ୍କା ଗଣିବା ପାଇଁ ଗୋଟେ ମେସିନ୍ ବ୍ୟବହାର କରୁଛନ୍ତି। ଆମେ ଯେଉଁ ଟଙ୍କା ଦେଲେ ସେ ସଙ୍ଗେ ସଙ୍ଗେ ଗଣି ଯାଉଛି। ଆଚ୍ଛା, ଯେତେବେଳେ ଖୁଚୁରା ପଇସା ଗୁଡ଼ା ଆଣୁଛନ୍ତି, ବସ୍ତା ବସ୍ତା ପଇସା, ତାକୁ କହିପାରିବ କିପରି ଗଣାଯାଉଛି? ନା, ତାକୁ କ'ଣ କୁହାଯାଉଛି? ତାକୁ ଓଜନ କରିଦିଆହେଉଛି। କାରଣ ଗୋଟେ କଏନ୍ର ଓଜନ କେତେ ଜାଣିଛନ୍ତି, ସେଇ ଅନୁଯାୟୀ ଗୋଟେ ପ୍ୟାକ୍ରେ କେତେ ରହୁଛି ତାକୁ ଜାଣିବ। ଓଜନ କରିଦେଲେ ସେ ଓଜନ ଯେତିକି ହେଲା ସେଥିରେ ଗୋଟେ କଏନ୍ର ଓଜନ ହରିଦେଲେ ଆମେ କଏନ୍ ସଂଖ୍ୟା ପାଇଯାଉଛନ୍ତି। ସେଇଭଳି ଏତେ ଗୁଡ଼ାଏ ସଂଖ୍ୟକ ପରମାଣୁକୁ ଯଦି ଆମେ ତାକୁ ବସ୍ତୁତ୍ୱ ଏକରେ ପ୍ରକାଶ କରିବା, ତାହେଲେ 6.022 into 10 to 23ଟି ପରମାଣୁକୁ ଯଦି ଆମେ ଓଜନ କରିଦେବା, ତାର ବସ୍ତୁତ୍ୱ ଯେତିକି ହେବ ସେଇଟା କୁହାଯାଉଛି ଗୋଟେ ମୋଲାର ବସ୍ତୁତ୍ୱ।
ସୋଡ଼ିୟମର ଆମେ ଯଦି ନେବା ମୋଲାର ବସ୍ତୁତ୍ୱ, କିପରି ଆମେ ସେ ମୋଲାର ବସ୍ତୁତ୍ୱଟାକୁ ପାଇବା? ମନେକର ଏକ ମୋଲ ସୋଡ଼ିୟମ କହୁଛି, ଏକ ମୋଲ ସୋଡ଼ିୟମର ହେଲା ଏକ ମୋଲ ସୋଡ଼ିୟମ। ଏକ ମୋଲ ସୋଡ଼ିୟମ କହିଲା ମାନେ କ'ଣ ଆମେ ବୁଝିବା? ଆମେ ପ୍ରଥମେ ଦେଖିବା ଯେ ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ କେତେ। ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ କେତେ? ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ହେଲା 23 U, atomic mass unit ବା 23 ୟୁ। ଆଚ୍ଛା, ଏଇ 23 ୟୁ ହେଲେ ତାର ଆଟମିକ୍ ମାସ୍। ଆଚ୍ଛା, ଏଇ 23, ଆମେ 23 ଗ୍ରାମ ତାର ଆଟମିକ୍ ମାସ୍, 23 ଗ୍ରାମ ଆଟମିକ୍ ୱେଟ୍, ତ 23 ଗ୍ରାମ ନେବା ଆମେ ସୋଡ଼ିୟମ ପରମାଣୁ, ତାହେଲେ ତାର ପରମାଣୁ ସଂଖ୍ୟା କେତେ ଆସିବ ନା 6.022 into 10 to the 23। ଅର୍ଥାତ୍ ଏଇ ଯଦି ଆମେ ଗୋଟେ ମୋଲ ସଂଖ୍ୟକ ନେଲେ, ଆମେ କ'ଣ ପରମାଣୁ ନେଲେ, ସୋଡ଼ିୟମ ପରମାଣୁ ନେଲେ ଗୋଟେ ମୋଲ 6.022 into 10 to the 23ଟି sodium ପରମାଣୁ ନେଲେ, ତାକୁ ଯଦି ଆମେ ଓଜନ କରିଦେବା, ଓଜନ କରିଦେଲେ ସେ କେତେ ଗ୍ରାମ ହେବ? ମାତ୍ର 23 ଗ୍ରାମ ହେବ, ମାତ୍ର 23 ଗ୍ରାମ ହେବ। ଏଇଠି ଆମେ ଦେଖିପାରିବା ପିଲା, ମୁଁ ତୁମକୁ ଯେଉଁ କହୁଥିଲି ଜଳ ଅଣୁ କଥା, ଜଳ ଅଣୁର ବସ୍ତୁତ୍ୱ କେତେ ଦେଖିଲ? ଗୋଟେ ଜଳ ଅଣୁର ବସ୍ତୁତ୍ୱ ହେଉଛି ମାତ୍ର 18 ଗ୍ରାମ। କିପରି 18 ଗ୍ରାମ ହେଲା? ହାଇଡ୍ରୋଜେନର ବସ୍ତୁତ୍ୱ କେତେ? 1, ଇଏ ହେଉଛି ଦୁଇଟା 2, ଇଏ ହେଲା ଅକ୍ସିଜେନ୍ 16, 16 ହେଲା 18, ତାହେଲେ 18 ଗ୍ରାମ ହାଇଡ୍ରୋଜେନ୍। ତାହେଲେ ଏଇ 18 ଗ୍ରାମ ହାଇଡ୍ରୋଜେନରେ ଜଳ ଅଣୁରେ କେତୋଟି ପରମାଣୁ ଅଛି? 6.022 into 10 to the 23, ଏତିକିଟି ପରମାଣୁ ଅଛି 18 ଗ୍ରାମରେ। ତାହେଲେ ଏଇ ଯେଉଁ ଆମେ ଯଦି ଏଇ ଯେଉଁ ମୁଁ କହିଲି ଜଳ ଅଣୁ, ଗୋଟେ ମୋଲ ଜଳ ଅଣୁକୁ ଆମେ ହାତ ପାପୁଲିରେ ଧରିପାରିବା ନା? ଗୋଟେ ମୋଲ ଜଳ ଅଣୁ କହିଲା ମାନେ ଆମେ ବୁଝୁଛନ୍ତି ଏତେ ବିରାଟ ସଂଖ୍ୟା ଗୋଟେ, ଏ ବିରାଟ ସଂଖ୍ୟକ ଜଳ ଅଣୁକୁ ଆମେ ହାତ ପାପୁଲିରେ ଧରିପାରିବା ନା, କିନ୍ତୁ ଓଜନ କରିଦେଲେ କେତେ ଗ୍ରାମ ହେବ? ମାତ୍ର 18 ଗ୍ରାମ। ଆମେ କ'ଣ 18 ଗ୍ରାମ ଜଳ ଅଣୁକୁ ହାତ ପାପୁଲିରେ ଧରିପାରିବା ନାହିଁ? ସେଇଭଳି ଆମେ ଯେଉଁ ଆଇରନ୍ କଥା ମୁଁ କହିଲି, ଏଫି ଆଇରନ୍ର କେତେ ହେଉଛି ପାରମାଣବିକ ବସ୍ତୁତ୍ୱ? 56 ୟୁ। ତା ମାନେ କ'ଣ? 56 ଗ୍ରାମ। ଏଇ ଯେଉଁ 6.023 into 10 to the 23ଟି, ଏତିକିଟି ଯଦି ନେବା ଆମେ ଆଇରନ୍ ପରମାଣୁ, ତାକୁ ଯଦି ଓଜନ କରିବା କେତେ ହେବ? ମାତ୍ର 56 ଗ୍ରାମ। ତେଣୁକରି ଏଇ 56 ଗ୍ରାମ ଯଦି ନେବା ଆମେ ପରମାଣୁ ନେବା, ଆଇରନ୍ ପରମାଣୁ, ତାକୁ ଆମେ ହାତ ପାପୁଲିରେ ଧରିପାରିବା ନାହିଁ? ଆମେ ତାକୁ ଇଜିଲି ଧରିପାରିବା। ତେଣୁକରି ଆମେ ଏଇ ଯେଉଁ 18, ଆମେ ଗୋଟେ ମୋଲ ଜଳ ହେଉ ବା ଗୋଟେ ମୋଲ ଆଇରନ୍ ହେଉ, ତାକୁ ଆମେ ହାତ ପାପୁଲିରେ ଇଜିଲି ଧରିପାରିବା। ଏଇ ଗୋଟେ ମୋଲ ବସ୍ତୁତ୍ୱକୁ କୁହାଯାଏ ତାର ମୋଲାର ବସ୍ତୁତ୍ୱ। ବର୍ତ୍ତମାନ ଆମେ ଦେଖିବା ଏଇ ମୋଲାର ବସ୍ତୁତ୍ୱ। ଆମେ ନେବା ସୋଡ଼ିୟମର ମୋଲାର ବସ୍ତୁତ୍ୱ 23, ଆଉ ଆମେ ନେବା ସୋଡ଼ିୟମର ମୋଲାର ବସ୍ତୁତ୍ୱ ହେଲା 23 ଗ୍ରାମ। ସେଭଳି ଜଳ କଥା ଆମେ ଜାଣିଲେ, ଜଳର ହେଲା ତାର ପାରମାଣବିକ ବସ୍ତୁତ୍ୱ ହେଲା 18, ତେଣୁକରି ତାର ହେବ ମୋଲାର ବସ୍ତୁତ୍ୱ 18 ଗ୍ରାମ। ସେଭଳି ଯଦି ଆମେ ନେବା ଆୟନ କଥା ନେବା, ଆୟନ ନେବା, ତାହେଲେ ଆମେ ନେବା ଧର ନାଇଟ୍ରେଟ୍ ଆୟନ NO3-, ତାର ପାରମାଣବିକ ବସ୍ତୁତ୍ୱ ହେଉଛି କେତେ? 62, 62, 62 ବା ଏଇଟା ହେଇଯିବ 62 ଗ୍ରାମ। ଏଇ 62 ଗ୍ରାମ ଆୟନ ଯଦି ଆମେ ନେବା, ତାର ଆୟନ ସଂଖ୍ୟା କେତେ ହେବ? 6.022 into 10 to the 23। ତାହେଲେ ଏଇ ଯେଉଁ 6.022 into 10 to the 23ଟି ଯଦି ନେବା ନାଇଟ୍ରେଟ୍ ଆୟନ, ତାକୁ ଆମେ ଓଜନ କରିଦେବା, କେତେ ହେବ? 62 ଗ୍ରାମ। ତେଣୁକରି ସୋଡ଼ିୟମ, ତେଣୁକରି ଏଇଟା ହେଲା ନାଇଟ୍ରେଟ୍ ଆୟନର ମୋଲାର ବସ୍ତୁତ୍ୱ କେତେ ହେଲା? 62 ଗ୍ରାମ। ତାହେଲେ ଏହିପରି ଆମେ ଜାଣିଲେ ଯେ ଗୋଟେ ମୋଲଟା, ଗୋଟେ ମୋଲ ମାନେ 6.022 into 10 to the 23ଟି ପରମାଣୁ ବୁଝାଯାଏ। ଏଇ ମୋଲଟା ଆମେ କାହିଁକି ବ୍ୟବହାର କରିବା ନା ଆମେ ଏଟାକୁ ରସାୟନ ବିଜ୍ଞାନ ବ୍ୟବହାର କରିବା। ପ୍ରତି ଷ୍ଟେଜ୍ ରସାୟନ ବିଜ୍ଞାନ ଏହାର ଆବଶ୍ୟକତା ରହିଛି। ଏତେ ଗୁଡ଼ାଏ ସଂଖ୍ୟକ ପରମାଣୁ, ଏତେ ଗୁଡ଼ାଏ ସଂଖ୍ୟକ ପରମାଣୁକୁ, ପରମାଣୁ, ଅଣୁ, ଆୟନ ଏଇ ସଂଖ୍ୟାକୁ ପ୍ରକାଶ କରିବା ପାଇଁ ଆମେ ମୋଲ ଏକକ ବ୍ୟବହାର କରିବା। ତାପରେ ଆମେ ଜାଣିଲେ ମୋଲାର ବସ୍ତୁତ୍ୱ, ଗୋଟେ ମୋଲ ପରମାଣୁର ବସ୍ତୁତ୍ୱ ଯେତିକି ତାକୁ କୁହାଯିବ ମୋଲାର ବସ୍ତୁତ୍ୱ। ଗୋଟେ ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ହେଲା 23 ୟୁ, ତେଣୁ ତାର ଗ୍ରାମ ପାରମାଣବିକ ବସ୍ତୁତ୍ୱ ହେଲା 23 ଗ୍ରାମ। ତେଣୁ 23 ଗ୍ରାମ ସୋଡ଼ିୟମରେ କେତେ ସଂଖ୍ୟକ ପରମାଣୁ ଥିବ? 6.022 into 10 to the 23 ପରମାଣୁ। ଅଣୁ କଥା ଯଦି ଆମେ କହିବା, ମନେକର ଜଳ H2O, ଜଳର ପାରମାଣବିକ ବସ୍ତୁତ୍ୱ ହେଲା 18 U। ତାର ଗ୍ରାମ ପାରମାଣବିକ ବସ୍ତୁତ୍ୱ ହେଲା 18 ଗ୍ରାମ। ଅର୍ଥାତ୍ 18 ଗ୍ରାମ ସୋଡ଼ିୟମରେ, 18 ଗ୍ରାମ ଜଳରେ କେତେଟି ଜଳୀୟ ଅଣୁ ଥିବ? 6.022 into 10 to the 23। ସେ ଗୋଟେ ଆୟନ ନେବା, ଗୋଟେ ଆମେ ଆୟନ ନେଲେ, ମନେକର ନେଲେ ଆମେ nitrate ion, NO3, nitrate ion ନେଲେ, ନାଇଟ୍ରେଟ୍ ଆୟନ ପାରମାଣୁ ଆଣବିକ ଇଏ ହେଉଛି ଆୟନିକ ବସ୍ତୁତ୍ୱ କେତେ ହେବ ନା 62 U। ତେଣୁକରି ଏଇଟାର ଇଏ ଗ୍ରାମ ଆଣବିକ ବସ୍ତୁତ୍ୱ କେତେ ହେବ? 62 ଗ୍ରାମ। ଅର୍ଥାତ୍ 62 ଗ୍ରାମ ଯଦି ନେବା ନାଇଟ୍ରେଟ୍ ଆୟନ, ତାର କେତେ ହେବ? ପରମାଣୁ ସଂଖ୍ୟା ହେବ 6.022 into 10 to the 23 ହେଇଗଲା। ତାହେଲେ ଏଇ ଯେଉଁ ଆମର ଆଟ୍ ଏ ଟାଇମ୍ ଇଏ କ'ଣ ବୁଝାଉଛି ନା ଗୋଟେ ମୋଲଟେ ପରମାଣୁ ସଂଖ୍ୟାକୁ ବୁଝାଉଛି, ତାପରେ ପରମାଣୁ ବସ୍ତୁତ୍ୱଟାକୁ ବୁଝେଇଲା, ବସ୍ତୁତ୍ୱର ଏକକୁ ବୁଝେଇଲା, ମୋଲାର ବସ୍ତୁତ୍ୱ କହିଲେ ସଂଖ୍ୟାର ଏକକୁ ବୁଝେଇଲା। ତା ସହିତ ମଧ୍ୟ ଯଦି ଆମେ ନେବା ଗ୍ୟାସ୍, ସପୋଜ ନାଇଟ୍ରୋଜେନ୍, ହାଇଡ୍ରୋଜେନ୍, ସେଇଟା at NTP, normal temperature and pressure ବା or STP, similar temperature and ପ୍ରେସରରେ କେତେ ଦେଖେଇବ ନା ଗୋଟେ ମୋଲ ନାଇଟ୍ରୋଜେନ୍, ମନେକର ଗୋଟେ ମୋଲ ନାଇଟ୍ରୋଜେନ୍ ବା ଏତିକିଟି ନାଇଟ୍ରୋଜେନ୍ର କେତେ ଆୟତନ ହେବ? ଆୟତନ ହେବ 22.4 ଲିଟର, 22.4 ଲିଟର। ଏକାଥରେ ବି ଆୟତନକୁ ବୁଝାଉଛି। ଗ୍ୟାସ୍ ହେଲେ ଆୟତନକୁ ବୁଝାଉଛି, ଆଉ ଆମେ ଅଣୁ, ପରମାଣୁ, ଆୟନ ହେଲେ ସେ ମଧ୍ୟ ବସ୍ତୁତ୍ୱକୁ ବୁଝାଉଛି। ଗୋଟିଏ ଜିନିଷ ମୋଲ ବସ୍ତୁତ୍ୱକୁ ବୁଝେଇବ, ଆୟତନକୁ ବୁଝେଇବ, ସଂଖ୍ୟାକୁ ବୁଝେଇବ। ତିନିଟା ଏକକ ଆମେ, ସଂଖ୍ୟାର ଏକକ, ବସ୍ତୁତ୍ୱର ଏକକ, ଆୟତନର ଏକକ। ଏଭଳି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍, ତାକୁ କୁହାଗଲା ମୋଲ। ଆମେ ବର୍ତ୍ତମାନ ମୋଲର ଆଧୁନିକ ସଂଜ୍ଞା ମୁଁ ତୁମକୁ ଦେଇଦେବି। ଆଧୁନିକ ସଂଜ୍ଞା ତାକୁ ଆମେ କ'ଣ ଲେଖିବା ନା 12 ଗ୍ରାମ କାର୍ବନ, 12 ଗ୍ରାମ କାର୍ବନ 12 ଆଇସୋଟୋପରେ ଯେତୋଟି ପରମାଣୁ ରହିଛି ସେଇ ସଂଖ୍ୟା ଗୋଟେ। ଏଇ 12 ଗ୍ରାମ କାର୍ବନ 12 ଆଇସୋଟୋପର ପରମାଣୁ ସଂଖ୍ୟା, ଏଇଟା ହେଉଛି ଗୋଟେ ମୋଲ। ଏଇଟା କୁହାଯିବ ଗୋଟେ ମୋଲ। ଇଏ ଗଲା ଆମର ମୋଲ ସମ୍ବନ୍ଧୀୟ ଆମେ ଜାଣିଲେ। ଆମେ ମୋଲ ସମ୍ବନ୍ଧୀୟ କେତେକ ପ୍ରୋବ୍ଲେମ୍ ଦେଖିବା। 0.5 ମୋଲ ନାଇଟ୍ରୋଜେନ୍ର ବସ୍ତୁତ୍ୱ କେତେ? 0.5 mole nitrogen gas, ନାଇଟ୍ରୋଜେନ୍ର ବସ୍ତୁତ୍ୱ କେତେ? କେମିତି ଆଉ ପ୍ରୋବ୍ଲେମଟା କରିବା? ଏକ ମୋଲ ନାଇଟ୍ରୋଜେନ୍ର ବସ୍ତୁତ୍ୱ କେତେ? ଗୋଟେ ମୋଲ ନାଇଟ୍ରୋଜେନ୍ ନେବା ଯଦି, ଗୋଟେ ମୋଲ ନାଇଟ୍ରୋଜେନ୍ର ବସ୍ତୁତ୍ୱ କେତେ ହେଲା? ନାଇଟ୍ରୋଜେନ୍ ହେଲା 14, 14 ଦୁଗୁଣ ହେଲା କେତେ? 28, 28 ଗ୍ରାମ। ତାହେଲେ ଗୋଟେ ମୋଲ ନାଇଟ୍ରୋଜେନ୍ ଯଦି ବସ୍ତୁତ୍ୱ ହେଲା 28 ଗ୍ରାମ, 0.5 ମୋଲ କେତେ ହେବ ନା 28 ଗ୍ରାମ ଇଣ୍ଟୁ 0.5। ତାକୁ ବାହାର କରିଦେବ, 28 into 1/2 equal to 14 gram। ତାହେଲେ କେତେ ବାହାରିବ? 14 ଗ୍ରାମ। 0.5 mole nitrogen ବସ୍ତୁତ୍ୱ କେତେ ହେବ? 14 ଗ୍ରାମ। ନମ୍ବର ଟୁରେ ନେବା 0.5 mole sodium, 0.5 mole। ଏଇ ସୋଡ଼ିୟମରେ ପରମାଣୁ ସଂଖ୍ୟା, ସେଠି ଆମେ ବସ୍ତୁତ୍ୱ ବାହାର କରିଥିଲେ, ବର୍ତ୍ତମାନ ପରମାଣୁ ସଂଖ୍ୟା ବାହାର କରିବା। ଆମେ ଏକ ମୋଲ ସୋଡ଼ିୟମରେ ପରମାଣୁ ସଂଖ୍ୟା କେତେ ଜାଣିଛନ୍ତି? ଏକ ମୋଲ ସୋଡ଼ିୟମର ପରମାଣୁ ସଂଖ୍ୟା କେତେ? 6.022 into 10 to the 23, ଗୋଟେ ମୋଲ ସୋଡ଼ିୟମର। ଯଦି ଗୋଟେ ମୋଲ ସୋଡ଼ିୟମର ଏତିକି ହେଲା, ତୁମେ କ୍ଲିଅର ଏବେ କହିପାରିବ 0.5 ମୋଲର କେତେ ହେବ। ତାହେଲେ 0.5 mole ସୋଡ଼ିୟମର ପରମାଣୁ ବସ୍ତୁତ୍ୱ କେତେ ହେବ? 6.022 into 10 to the 23 ଗୁଣନ 0.5। ଡାଇରେକ୍ଟ ତୁମେ ଗୁଣି ଦେଇପାରିବ, ନଚେତ୍ ତାକୁ କ'ଣ କରିବ? ଦଶମିକ କରିଦେବ, ଭଗ୍ନାଂଶ କରିଦେବ। 0.22 into 10 to the 23 ଗୁଣନ 1/2। 1/2 ଏଇଟାକୁ କାଟିଦେଲେ ଆସିବ କେତେ?
3.000011011 into 10 to the 23 ଏତିକିଟି ପରମାଣୁ ଆସିବ। ଆଉ କ'ଣ ଆମେ ଜାଣିପାରିଲେ ନା କିଛି ଡାଉଟ୍ ରହିଲା? ଭେରି ସିମ୍ପଲ୍। 0.5 ମୋଲ ସୋଡ଼ିୟମର କେତୋଟି ପରମାଣୁ ଅଛି? ଆମେ ଜାଣିଛନ୍ତି ଗୋଟେ ମୋଲ ସୋଡ଼ିୟମର ପରମାଣୁ ସଂଖ୍ୟା 6.022 into 10 to the 23। ଆଉ ତେଣୁ 0.5 ମୋଲ କେତେ ହେବ? ଏତିକି ଗୁଣ 0.5, 0.5 ହେଲା କେତେ? 1/2 ଗୁଣିଦେଲେ ବାହାରି ପଡ଼ିଲା ଏତିକିଟି ପରମାଣୁ। ଆଉ ଗୋଟିଏ ପ୍ରୋବ୍ଲେମ୍ ଆମେ କରିବା। 0.5, 0.25 ମୋଲ ଜଳରେ କେତୋଟି ଜଳ ଅଣୁ ଅଛି? ଏଥିରେ କେତୋଟି ଜଳ ଅଣୁ ଅଛି, ତାର ବସ୍ତୁ କେତେ? ଏଥିରେ କେତୋଟି ଜଳ ଅଣୁ ଅଛି ନା ଆମର ଗୋଟେ ମୋଲରେ, ଏକ ମୋଲରେ ଜଳ ଅଣୁ ହେଲା 6.022 into 10 to the 23। 0 point ଏତିକି ଯଦି ହେଲା, ତାହେଲେ ଆମର 0.2ରେ କେତେ ହେବ? 0.25ରେ, 0.25ରେ ଆସିବ 6.022 into 10 to the 23 ଗୁଣନ 0.25, 0.25 ସମାନ କେତେ ପଳେଇ ଆସିଲା? 1.5055 into 10 to the 23। ଏତିକିଟି ରହିବ। କେତୋଟି ଜଳ ଅଣୁ ଥିବ ନା ଏତିକି ତାର ଜଳ ଅଣୁ ଥିବ। ଆଚ୍ଛା, ଆମେ ଯଦି ନେବା ଏତିକିଟି ଜଳ ଅଣୁର କେତେ ଓଜନ, ତାର କେତେ, ତାର ବସ୍ତୁତ୍ୱ କେତେ, ଆମେ କ'ଣ କରିପାରିବା ନା ଆମେ ଯଦି ଗୋଟେ ମୋଲ ଜଳ ଅଣୁ, ଗୋଟେ ମୋଲ ଜଳ ଅଣୁଟାର ବସ୍ତୁତ୍ୱ ହେଉଛି କେତେ? 18 ଗ୍ରାମ, 18 ଗ୍ରାମ ଗୋଟେ ମୋଲ। ତାହେଲେ 0.5 ମୋଲ କେତେ ହେବ ନା 18 ଇଣ୍ଟୁ 0.25, 0.25 ସମାନ ଆସିବ 4.5 ଗ୍ରାମ, ଏତିକି ଆସିବ। ଏବେ ମୋଲ ବିଷୟରେ କ୍ଲିଅର ଧାରଣା ଆସିଯାଇଥିବ ପ୍ରାୟ। ଯଦି କିଛି ସନ୍ଦେହ ରହେ, ମୋତେ ମଧ୍ୟ ତମେ ମେସେଜ୍ କରିପାରିବ। ତେଣୁ ଏ ଚାପ୍ଟର ଆଜି ଆମର ଏଇ ଅଣୁ ପରମାଣୁ ଚାପ୍ଟର ଏତିକିରେ ସମାପ୍ତ ହେଲା। ଆଉ ପରବର୍ତ୍ତୀ ଚାପ୍ଟର ଆମେ ଦେଖିବା ଗତି। ହଉ, ଆଜି ପାଇଁ ଏତିକି। Thank you all.